बहुत डर लग रहा है। मेरे को वापस मेरे लोकेशन पे भेज दो प्लीज। तब कुछ और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए, कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से।
ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ରାୟଗଡ଼ାରେ ରହୁଥିବା ସବୁ ଲୋକ ଯେ ନିରୀହ, ଏକଥା ଆମେ ଅନେକ ଥର ଶୁଣିଥିବା। ହେଲେ ଏବେ ସେ କଥା ଲେଖିଲା ବେଳକୁ ହାତ ଥରିବ, ମନ ଡରିବ। କାହିଁକି ଜାଣିଛନ୍ତି? ଏବେ କୁଆଡ଼େ ସେଠି ରହୁଥିବା ମଣିଷ ସବୁ ସନ୍ଦେହରେ ପଶୁ ପାଲଟି ଯାଇଛନ୍ତି। ଶୁଣା କଥାରେ ହିତାହିତ ଜ୍ଞାନ ହରାଇ ବସୁଛନ୍ତି, ଯାହା ଲାଗି ଆଜି ଲଜ୍ଜିତ ହୋଇଛି ପୁରା ଓଡ଼ିଶା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା।
मैं दिल्ली में रहती हूँ, मेरा यहाँ SBI fellowship चल रहा है, एक साल का होता है। तो हमारा ग्राम विकास के साथ प्लेसमेंट हुआ है, गूगल मैप के थ्रू आ रहे थे, तो हम जा रहे थे, जा रहे थे, आगे एक स्टॉप, मतलब आगे बहुत रास्ता खराब था, पानी था, तो एक भैया उधर से आ रहे थे, बोले थे मैं लोकल हूँ। भैया ने बोला कि आगे रास्ता खराब है, आगे मत जाओ। तो फिर हम लोग वापस आ रहे थे, जब आ रहे थे तो उन्होंने हमारा चाबी एकदम से स्कूटी से निकाल ली। फिर उन्होंने पूछा आईडी कार्ड, तो मेरे पास जो आईडी कार्ड था, मतलब जो आईडी हमें मिलता है वो दिखाया, उनको विश्वास नहीं हुआ। हम बहुत ज़्यादा डर गए क्योंकि वो भैया थोड़े नशे में थे और बहुत सारे लोग आ गए। जब आगे आ गए बहुत सारे लोग हमें रोकने लग गए, तो हमें बहुत डर लग गया क्योंकि हम इधर पहले हैं लोग सब ऐसे। तब तक कुछ और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए, कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से। कुछ लोग बचा भी रहे थे मुझे। फिर उसके बाद किसी तरीके से मुझे बचा के गाड़ी में बिठाया, फिर गाड़ी लेके पुलिस स्टेशन आए। बहुत डर लग रहा है मुझे, मेरे को वापस मेरे लोकेशन पे भेज दो प्लीज। कोई बच्चा चोरी क्यों करेंगे हम? बल्कि सोशल वर्क करने आए। ग्राम विकास आप सर्च कर दो, NGO है, सोशल वर्क करता है अलग अलग डिस्ट्रिक्ट में, हम क्यों बच्चा चोरी करेंगे?
ଗତ ଶେଷ ରଜ ଅର୍ଥାତ୍ ଜୁନ୍ 16 ତାରିଖ ସନ୍ଧ୍ୟାରେ ଦୁଇ ଜଣ ଯୁବକ ଯୁବତୀ କନ୍ଧମାଳରୁ କାମ ସାରି ଥୁଆମୂଳ ରାମପୁର ଯାଉଥିଲେ। ବାଟ ଜାଣିନଥିବାରୁ ଗୁଗୁଲ ମ୍ୟାପ୍ ଆଧାରରେ ସେମାନେ ଯାଉ ଯାଉ ବାଟବଣା ହୋଇଗଲେ। ବାଟ ଭୁଲି ସେମାନେ କଲ୍ୟାଣସିଂହପୁର ବ୍ଲକ ଏନ୍ତାଲିଗୁଡ଼ା ଗାଁ ଭିତରେ ପଶି ଯାଇଥିଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଶେଷ ରଜ ଥିବାରୁ ଗାଁର କିଛି ପିଲା ରାସ୍ତା ଉପରେ ଖେଳୁଥିଲେ। ସେଇ ଯୁବକ ଯୁବତୀ ଦୁଇ ଜଣ ନିଜ ସ୍କୁଟର ରଖି ସେମାନଙ୍କୁ ବାଟ ପଚାରିଥିଲେ। ପିଲାଙ୍କୁ ଦେଖି ଝିଅଟି ପକେଟରେ ରଖିଥିବା କିଛି ଚକୋଲେଟ୍ କାଢ଼ି ସେମାନଙ୍କୁ ଖାଇବାକୁ ଦେଇଥିଲା। ସେମାନଙ୍କୁ ଚକୋଲେଟ୍ ଦେବାକୁ ଯିବାବେଳେ ଘଟି ଯାଇଥିଲା ଏପରି କିଛି ଅଘଟଣ। ରାତିରେ ପିଲାଙ୍କୁ ଚକୋଲେଟ୍ ଦେଉଥିବାରୁ କେହି ଜଣେ ଉଭୟଙ୍କୁ ପିଲାଚୋର ବୋଲି ଭାବି ନେଇଥିଲା। ଆଉ ତାପରେ ଉଭୟ ହିନ୍ଦୀରେ କଥା ହେଉଥିବାରୁ ଲୋକଙ୍କ ସନ୍ଦେହ ଆହୁରି ବଢ଼ିଗଲା। ଖବର ଏତେ ବିଜୁଳି ବେଗରେ ଖେଳିଗଲା ଯେ ଚାହୁଁ ଚାହୁଁ ହଜାର ହଜାର ଲୋକ ଏକାଠି ହୋଇଗଲେ। ରାତି ଅନ୍ଧାରର ଏହି ନିପଟ ମଫସଲ ଗାଁ ସଡ଼କରେ ଦୁଇ ନିରୀହ ଅତିଥିଙ୍କୁ ପିଟିବାକୁ ଲାଗିଲେ। ସେମାନଙ୍କର ସାମାନ୍ୟ କଥା ବି କେହି ଶୁଣୁନଥିଲେ। ଝିଅଟିର ଡ୍ରେସ୍ ଚିରି ପକାଇଲେ। ଘଟିଗଲା ଏହି ଲଜ୍ଜାଜନକ କାଣ୍ଡ। ବୁଝୁ ବୁଝୁ ଜଣାପଡ଼ିଲା ସେମାନେ ଦୁହେଁ ପାଠ ପଢୁଆ ପିଲା, କାମରେ ଆସି ବାଟ ଭୁଲି ଯାଇଛନ୍ତି, ବାସ୍ ଆଉ କିଛି ଉଦ୍ଦେଶ୍ୟ ନାହିଁ। ଯୁବକ ଯୁବତୀ ଦୁହେଁ ଯେତେ କାକୁତି ମିନତି ହୋଇଥିଲେ କିଛି ଫଳ ମିଳିନଥିଲା। କେହି ଜଣେ ସହୃଦୟ ବ୍ୟକ୍ତି ଭିଡ଼ ହିଂସାକୁ ସହି ନପାରି ପୋଲିସକୁ ଖବର ଦେଇଥିବାରୁ ଦୁଇ ଜଣ ନିରୀହ ଯୁବକ କେହି ଜଣେ ସହୃଦୟ ବ୍ୟକ୍ତି ଏହି ଭିଡ଼ ହିଂସାକୁ ସହି ନପାରି ପୋଲିସକୁ ଖବର ଦେଇଥିଲେ। ଦୁଇ ଜଣ ନିରୀହ ଯୁବକ ଯୁବତୀଙ୍କର ଜୀବନ ଏହି ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇଯାଇଥିଲା। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏବେ ଏହି ନର ରାକ୍ଷସମାନଙ୍କ ମଧ୍ୟରୁ 16 ଜଣଙ୍କୁ ଆରେଷ୍ଟ କରିସାରିଛି। ଅନ୍ୟମାନଙ୍କୁ ପୋଲିସ ଖୋଜୁଛି। କିନ୍ତୁ ଲଜ୍ଜିତ ହେଇଛି ପୁରା ଓଡ଼ିଶା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।